କାମ ଆରମ୍ଭ ହେଇଥିଲା ରାଜମହଲ ଛକ, ମାସଙ୍ଗାନ ଛକ, ପଟିଆରେ ବନ୍ଦ। ଟେଣ୍ଡରକୁ ବାତିଲ କରିଦେଲ, ତୁରନ୍ତ ଟେଣ୍ଡର କର। ତମେ କହୁଛ ଏରୋଡ୍ରମରୁ କଟକ ମେଡ଼ିକାଲ ପର୍ଯ୍ୟନ୍ତ ଚାଲିବ, ଅଭିନନ୍ଦନ। ଟେଣ୍ଡର କର, ଆରମ୍ଭ କର। ଯଦି ଟେଣ୍ଡର ନ ହୁଏ, ଅଗଷ୍ଟ 20ରେ ବିରାଟ ଆନ୍ଦୋଳନ କଂଗ୍ରେସ କରିବ, ସେଥିପାଇଁ ଦାୟୀ ରହିବେ ଆପଣମାନେ।
ଏ କଂଗ୍ରେସ ଆନ୍ଦୋଳନକୁ ବିଜେଡି ସମର୍ଥନ ଦେବ?
ହଁ, ଆମେ କହିପାରୁନେ। କଂଗ୍ରେସ ତା ନିଜେ ଠିକ୍ ଅଛି, ଆମର ଶକ୍ତି ଅଛି। କାହା ଶକ୍ତି ନହେଲେ ମଧ୍ୟ ଆମ ଶକ୍ତି ବଳରେ ଆମେ ଜନସାଧାରଣଙ୍କ ସେବା କରୁଛୁ, କରିବୁ। ଆମର ଭକ୍ତ ଦାସ ଅଛନ୍ତି, ରାହୁଲ ଗାନ୍ଧୀ ଅଛନ୍ତି, ଖଗଡ଼େ ଅଛନ୍ତି। ତାଙ୍କ ନେତୃତ୍ୱରେ ସାରା ଇଣ୍ଡିଆ, ସାରା ଓଡ଼ିଶା କଂଗ୍ରେସ ପୁରା ସଂଗଠିତ ହେଇଛି। 2029ରେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ଏଠି ମୁଖ୍ୟମନ୍ତ୍ରୀ ହେବ ଭକ୍ତ ଦାସ। ସମୟକୁ ଅପେକ୍ଷା କର।
ସରକାର ତ ଡବଲ ଇଞ୍ଜିନ, କିନ୍ତୁ ମେଟ୍ରୋ ପ୍ରକଳ୍ପ କାହିଁକି ଏମିତି ବିଳମ୍ବ ହେବ?
ଅଲାଜୁକ, ସବୁ ବିଳମ୍ବ ସବୁ। ଦେଖ, କଟକ ମେଡ଼ିକାଲ କଲେଜ ବିଳମ୍ବ, ବ୍ରହ୍ମପୁର ବିଳମ୍ବ, ବ୍ରିଜ ସବୁ ବିଳମ୍ବ, କାମ ସବୁ ବନ୍ଦ, ରୋଡ଼ ଘାଟ ବନ୍ଦ, ଇରିଗେସନ ପ୍ରୋଜେକ୍ଟ ବନ୍ଦ। ଗୋଟେ ବନ୍ଦ ସରକାର ଚାଲିଛି ଓଡ଼ିଶାରେ। ୟାର ଜବାବ ଜନସାଧାରଣ 2029ରେ ନେବେ। ସମୟକୁ ଅପେକ୍ଷା କର।
ସୁରାଇ, ବର୍ତ୍ତମାନ କଂଗ୍ରେସରେ କାହିଁକି ଏମିତି ଗୋଟେ ଦେଖାଯାଉଛି ଯେ କଂଗ୍ରେସ ଫାଳ ଫାଳ ହେଲା ଭଳିଆ?
କଂଗ୍ରେସ ଗୋଟିଏ, ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ ଦିଲ୍ଲୀରେ ଗୋଟିଏ, ଏଠି ଭକ୍ତ ଦାସ ନେତୃତ୍ୱରେ ଗୋଟିଏ। ତମେ ଦେଖିନ, ବ୍ଲକ ଘେରାଉ ଗ୍ରାଣ୍ଡ ସକ୍ସେସ୍, ଜିଲ୍ଲା ଘେରାଉ ଗ୍ରାଣ୍ଡ ସକ୍ସେସ୍, ଆସେମ୍ବଲି ଘେରାଉ ଗ୍ରାଣ୍ଡ ସକ୍ସେସ୍, ଇଏ ବିଧାନସଭା ଘେରାଉ ଗ୍ରାଣ୍ଡ ସକ୍ସେସ୍। ରାହୁଲ ଗାନ୍ଧୀ ପ୍ରୋଗ୍ରାମ ହେଲା, 1.5 ଲକ୍ଷ ଲୋକ ଆସିଲେ। ଓଡ଼ିଶା ବନ୍ଦ ଗ୍ରାଣ୍ଡ ସକ୍ସେସ୍। କଂଗ୍ରେସ ରାଇଜ୍ କରି ଡେଲି ଚାଲିଛି। 2029 Congress coming, Rahul Gandhi Prime Minister India, Bhakta Das ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର।
ମାନସ।